ଟିକାକୁ ନେଇ 10ଟି ବଡ଼ ପ୍ରଶ୍ନର ଉତ୍ତର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଆପଣଙ୍କୁ ଆମେ ବିସ୍ତୃତ ଭାବରେ ସେ ସମ୍ପର୍କରେ ସୂଚନା ଦେଇ ରଖିବୁ ଯେ କିଭଳି ଭାବରେ ଆପଣ କରୋନା ଟିକା ସମ୍ପର୍କିତ ଯେଉଁ ରିପୋର୍ଟଟି ଆମେ ଆପଣଙ୍କୁ ବର୍ତ୍ତମାନ ସମୟରେ ଦେଖେଇବୁ ଯେ ଯେଉଁ ପ୍ରଶ୍ନ ଗୁଡ଼ିକ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି କରୋନା ଟିକାକୁ ନେଇକି, ମୁଁ ଆପଣଙ୍କ ସାମ୍ନାରେ ଏଇଠି ପ୍ରଶ୍ନ ରଖିବାକୁ ଚାହିଁବୁ ଯେ ଭାରତରେ ଟିକାକରଣ କେବେ ଆରମ୍ଭ ହେବ? ତେବେ ଏହା ହେଉଛି ସବୁଠୁ ଗୋଟେ ବଡ଼ ପ୍ରଶ୍ନ ଯେ ଭାରତରେ ଟିକାକରଣ କେବେଠୁ ଆରମ୍ଭ ହେବ, କାରଣ ଯେତେବେଳେ ଡିସିଜିଆଇ ଅନୁମତି ଦେଇସାରିଛି ସେତେବେଳେ ସମସ୍ତଙ୍କ ମନରେ ସେଇ ପ୍ରଶ୍ନ, କେବେଠୁ ଆରମ୍ଭ ହେବ, କେମିତି ଟିକାକରଣ କରାଯିବ। ତେବେ ଦେଶରେ ଦୁଇଟି କରୋନା ଟିକାକୁ ବର୍ତ୍ତମାନ ସମୟରେ ଅନୁମତି ମିଳିସାରିଛି। ଯେମିତି ଆମେ କହୁଥିଲେ ଯେ ଯଦି ଦେଖିବା କୋଭିସିଲ୍ଡ ଏବଂ କୋଭ୍ୟାକ୍ସିନ୍, ଏ ଦୁଇଟିକୁ ବର୍ତ୍ତମାନ ସମୟରେ ଅନୁମତି ମିଳିଛି। ତେବେ ବଡ଼ ପ୍ରଶ୍ନ ହେଉଛି ଏସବୁ କିଭଳି ଭାବରେ ଦିଆଯିବ, ଏବଂ ଆଉ ଗୋଟେ ଜିନିଷ ହେଉଛି ଭାରତରେ ଟିକାକରଣ କେବେ ଯେଉଁଭଳି ଭାବରେ ଯେଉଁ ପ୍ରଶ୍ନ ରହିଛି ଆରମ୍ଭ ହେବ ଏବଂ କେନ୍ଦ୍ର ସରକାର ଆଉ ସବୁ ରାଜ୍ୟ ମଧ୍ୟ ଏଥିପାଇଁ ପ୍ରସ୍ତୁତି ଅଛନ୍ତି। ଆପଣମାନେ ଜାଣିଛନ୍ତି 2 ତାରିଖରୁ ଡ୍ରାଏ ରନ୍ ଆରମ୍ଭ ହୋଇଯାଇଛି ଯେ ଟିକାକରଣ କେମିତି କରାଯିବ, ଏବଂ ତା ପୂର୍ବରୁ ସବୁ ରାଜ୍ୟକୁ ମଧ୍ୟ ସରଞ୍ଜାମ ଯାଇଛି ଟିକାକରଣ ପାଇଁ। ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଆସନ୍ତା 1 ସପ୍ତାହ କିମ୍ବା 2 ସପ୍ତାହ ମଧ୍ୟରେ ଆରମ୍ଭ ହୋଇପାରେ ଟିକାକରଣ, ଯାହା ବର୍ତ୍ତମାନ ସମୟରେ ପ୍ରାଥମିକ ଭାବରେ ସୂଚନା ଆସୁଛି ଯେ ଆସନ୍ତା 1 ସପ୍ତାହ କିମ୍ବା 2 ସପ୍ତାହରେ ଟିକାକରଣ ଆରମ୍ଭ ହୋଇପାରେ, କାରଣ ଡ୍ରାଏ ରନ୍ ମଧ୍ୟ ଚାଲିଛି। ଆଉ ଗୋଟେ ପଟେ ଯଦି ଆମେ ଦେଖିବା ସବୁ ପ୍ରକାର ପ୍ରସ୍ତୁତି ରହିଛି। ସବୁଠୁ ବଡ଼ କଥା ହେଉଛି ଦୁଇଟି ଟିକାକୁ ବର୍ତ୍ତମାନ ସମୟରେ ଯଦି ଦେଖିବା ଜରୁରୀକାଳୀନ ଯାହାକି ଟିକାକରଣ ପାଇଁ ଅନୁମତି ଦିଆଯାଇଛି, ତେଣୁକରି କୋଉଠି ନା କୋଉଠି ଏହା ଗୋଟେ ଆଶ୍ୱସ୍ତି ଆସିଛି। ତେବେ ପ୍ରଶ୍ନ ନମ୍ବର 2, 2 ନମ୍ବର ପ୍ରଶ୍ନକୁ ଆମେ ଆସିବା, କାହାକୁ ମିଳିବ ପ୍ରଥମ ଟିକା? ଏହା ବି ସମସ୍ତଙ୍କ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ, କାରଣ ଆମେ ସମସ୍ତେ ଜାଣିଛୁ ଯେ ଯେତେବେଳେ ଟିକାକରଣ ପ୍ରକ୍ରିୟା ଆରମ୍ଭ ହେବ ଏକକାଳୀନ ତ ସମସ୍ତଙ୍କୁ ଦିଆହେବନି, ଫେଜ୍ ୱାଇଜ୍ ଦିଆହେବ ବା ଗୋଟିଏ ଫେଜ୍ ପରେ ଆଉ ଗୋଟିଏ ଫେଜ୍ ଏଇଭଳି ଭାବରେ ଦିଆହେବ। ତେଣୁକରି ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଛି ଯେ କେମିତି ଦିଆହେବ ଏଇ ଟିକା, ପ୍ରଥମେ କାହାକୁ ଏ ଟିକା ମିଳିବ? ତେବେ ପ୍ରଥମ ଦଫାରେ ଯଦି ଆମେ ଦେଖିବା, ପ୍ରଥମରେ ସ୍ୱାସ୍ଥ୍ୟକର୍ମୀ, ସୁରକ୍ଷାକର୍ମୀ, କରୋନା ଯୋଦ୍ଧା ଟିକା ପାଇବେ, ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି ଯେ ପ୍ରଥମ ପର୍ଯ୍ୟାୟରେ ଏଇମାନଙ୍କୁ ହିଁ ଟିକା ମିଳିବ। ତେବେ ପରବର୍ତ୍ତୀ ସମୟରେ ଯାହା ଗୋଟିଏ ପରେ ଗୋଟିଏ ଜିନିଷ ସାମ୍ନାକୁ ଆସୁଛି, କିନ୍ତୁ ପ୍ରଥମ ବା ପ୍ରାଥମିକତା ଏଇମାନଙ୍କୁ ହିଁ ଦିଆଯିବ, ସ୍ୱାସ୍ଥ୍ୟକର୍ମୀ, ସୁରକ୍ଷାକର୍ମୀ, କରୋନା ଯୋଦ୍ଧା। ଏହା ବାଦ 50 ବର୍ଷରୁ ଅଧିକ ବୟସ୍କ, ଜଟିଳ ରୋଗରେ ପୀଡ଼ିତ ଲୋକ ବି ଏଥିରେ ସାମିଲ ଅଛନ୍ତି। ଅର୍ଥାତ୍ ଯେଉଁ ପ୍ରଥମ ପର୍ଯ୍ୟାୟ ଟିକାକରଣ କଥା ଆସୁଛି ସେଥିରେ ଏଇମାନେ ମଧ୍ୟ ସାମିଲ ଅଛନ୍ତି। ଅର୍ଥାତ୍ ଯେଉଁମାନେ 50 ବର୍ଷରୁ ବୟସ୍କ ବ୍ୟକ୍ତି ରହିଛନ୍ତି, ଜଟିଳ ରୋଗରେ ଯେଉଁ ଲୋକମାନେ ପୀଡ଼ିତ ଅଛନ୍ତି, ସେମାନେ ମଧ୍ୟ ଏଇ ଟିକା ପାଇପାରିବେ। ତ ନିହାତି ଭାବରେ ଏହାକୁ ନେଇକି, ଟିକାକରଣକୁ ନେଇକି ସମସ୍ତଙ୍କ ମନରେ ଏଇ ପ୍ରଶ୍ନ ଆସିବା ମଧ୍ୟ ସ୍ୱାଭାବିକ ରହିଛି। ତେବେ 3 ନମ୍ବର ପ୍ରଶ୍ନକୁ ଆମେ ଆସିବା। ପ୍ରଶ୍ନ ନମ୍ବର 3 ଯାହା ଆମର ରହିଛି ଯେ ଆପଣଙ୍କ ନମ୍ବର କେବେ ଆସିବ, କେମିତି ଜାଣିବେ? ତ ସେଇଟା ବି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ମୋ ନମ୍ବର କେବେ ଆସିବ, ମୁଁ ଟିକା ନେବି, ମୋ ପାଖକୁ କେମିତି ଇନଫର୍ମେସନ୍ ଆସିବ, ସେଇଟା ବି ଗୋଟେ ବଡ଼ ଜିନିଷ। କେନ୍ଦ୍ର ସରକାର କୋୱିନ୍ ମୋବାଇଲ ଆପ୍ଲିକେସନ ପ୍ରସ୍ତୁତ କରିଛନ୍ତି ଏଥିପାଇଁ। ଅର୍ଥାତ୍ ଏଇ ଯେଉଁ ଆପ୍ଲିକେସନ ମାଧ୍ୟମରେ ଆପଣ ଯାହାକି ଜାଣିପାରିବେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଟିକାକରଣ ଆରମ୍ଭ ପରେ ଏହା ସମସ୍ତଙ୍କ ପାଇଁ ଉପଲବ୍ଧ ହେବ। ଏବଂ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯାହାକୁ ଡୋଜ୍ ଦିଆଯିବ, ଅର୍ଥାତ୍ ଯେଉଁ ବ୍ୟକ୍ତିଙ୍କୁ ଏ ଡୋଜ୍ ଦିଆଯିବ ତାଙ୍କ ପାଖକୁ ମେସେଜ ଆସିଯିବ, ସମ୍ପୃକ୍ତ ବ୍ୟକ୍ତିଙ୍କୁ ଫୋନରେ ତାରିଖ, ସ୍ଥାନ ଆଉ ସମୟର ମେସେଜ ଦିଆଯିବ। ଅର୍ଥାତ୍ ଆପଣଙ୍କୁ ଏଇ ଆପ୍ଲିକେସନ ଦ୍ୱାରା ଇନଫର୍ମେସନ ଆସିଯିବ ଆଉ ଆପଣ ନେଇପାରିବେ। ଯେମିତିକି ମୋତେ ସପୋଜ ଗୋଟେ ଉଦାହରଣ ସ୍ୱରୂପ ଡୋଜ୍ ଦେବାର ଅଛି, ତ ସେଥିପାଇଁ ମୋ ପାଖକୁ ମୋ ଫୋନରେ ତାରିଖ, ସ୍ଥାନ, ସମୟ ଏସବୁ ଇନଫର୍ମେସନ ଆସିଯିବ। ଅର୍ଥାତ୍ ମୁଁ ଜାଣିପାରିବି ମୋର କୋଉଦିନ ତାରିଖ ରହିଛି, ମୋର ନମ୍ବର କୋଉଦିନ ରହିଛି ଏବଂ ମୋତେ କୋଉଦିନ ଟିକା ନେବାକୁ ପଡ଼ିବ। 4 ନମ୍ବର ପ୍ରଶ୍ନକୁ ବର୍ତ୍ତମାନ ସମୟରେ ଆସିବା। 4 ନମ୍ବର ପ୍ରଶ୍ନ ଯଦି ଆମେ ଦେଖିବା ତାହେଲେ ଆପଣ ଟିକା ନେବାକୁ ବାଧ୍ୟ କି? ଏଇଟା ବି ଗୋଟେ ବଡ଼ ପ୍ରଶ୍ନ, କାରଣ ଅନେକ ଆପଣ ଦେଖିଥିବେ ମତାମତ ବର୍ତ୍ତମାନ ସମୟରେ ପ୍ରକାଶ ପାଉଛି, ଟିକା ଆସୁଛି, ଟିକାକୁ ନେଇ କିଛି ଲୋକଙ୍କ ମଧ୍ୟରେ ମଧ୍ୟ ଗୋଟେ ଡାଉଟ୍ ରହୁଛି ଯେ ମୋତେ ତ ହେଇନି, ମୁଁ କାହିଁ ଟିକା ନେବି, ଏଭଳି ବି ଗୋଟେ ପ୍ରଶ୍ନ ଆସୁଛି। ତ ଆପଣ ଟିକା ନେବାକୁ ବାଧ୍ୟ କି? ଟିକା ନେବା ବ୍ୟକ୍ତିଙ୍କ ଇଚ୍ଛା ଉପରେ ହିଁ ନିର୍ଭର କରେ। ଏଇଟା ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଆପଣ ଟିକା ନେବେ କି ନାହିଁ ସେଟା ଆପଣଙ୍କ ଉପରେ ହିଁ ନିର୍ଭର କରିବ, କାହାକୁ ଜୋର ଜବରଦସ୍ତି ଟିକା ଦିଆଯାଇପାରିବନି। ଅର୍ଥାତ୍ ଏଇଟା ଗୋଟେ କ୍ଲିୟର କଟ୍ ଇନଫର୍ମେସନ ଆସୁଛି ଯେ ମୁଁ ଟିକା ନେବି କି ନ ନେବି ସେଟା ମୋ ଉପରେ ନିର୍ଭର କରେ, ମୋତେ ଜବରଦସ୍ତି ଟିକା ଦିଆଯିବନି। ତ ଏଇଟା ବର୍ତ୍ତମାନ ସମୟରେ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯାହାକି ସାମ୍ନାକୁ ଆସିଛି, କାରଣ ଏ ପ୍ରଶ୍ନ ବି ଆପଣମାନଙ୍କ ମନରେ ଅଛି, ଅନେକଙ୍କ ମନରେ ମଧ୍ୟ ଏ ପ୍ରଶ୍ନ ଅଛି। ତେବେ ବର୍ତ୍ତମାନ କରୋନା ସଙ୍କଟରେ ଡାକ୍ତର ଟିକା ନେବାକୁ ପରାମର୍ଶ ଦେଇଛନ୍ତି। ଯଦିଓ ଆମେ ଇଚ୍ଛା କରୁନେ, କିନ୍ତୁ ଡାକ୍ତରଙ୍କ ପରାମର୍ଶ ହେଉଛି ବର୍ତ୍ତମାନ ଯେହେତୁ କରୋନା କଟକଣା ଯଦି ଦେଖିବା, କରୋନା ଗୋଟେ ସଙ୍କଟମୟ ସ୍ଥିତି ସୃଷ୍ଟି କରିଛି, ତେଣୁକରି ଟିକା ନେବା ପାଇଁ ଡାକ୍ତର ପରାମର୍ଶ ଦେଉଛନ୍ତି। ଯଦି ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ତାହେଲେ 5 ନମ୍ବର ପ୍ରଶ୍ନକୁ ଆମେ ଆସିବା। 5 ନମ୍ବର ପ୍ରଶ୍ନ କ'ଣ ରହୁଛି? 5 ନମ୍ବର ପ୍ରଶ୍ନ ହେଉଛି ଟିକା ପାଇଁ ପଞ୍ଜୀକରଣ ଜରୁରୀ। ଯଦି ଆମେ ଦେଖିବା ପ୍ରଥମ ଦଫାରେ ଟିକା ମିଳିଥିବା ଲୋକଙ୍କର ତାଲିକା ଜାରି କରାଯିବ। ଅର୍ଥାତ୍ କେଉଁମାନଙ୍କୁ ପ୍ରଥମ ଦଫାରେ ଟୀକା ମିଳିବ, ତାର ଗୋଟେ ତାଲିକା ପ୍ରସ୍ତୁତ କରାଯିବ। କିନ୍ତୁ ଏଇଟା ବି ଗୋଟେ ଜିନିଷ ରହୁଛି ଯେ ଯଦି ଆମେ ଦେଖିବା, ମେସେଜ କରାଯିବ, ସେଇ ଆଧାରରେ ପଞ୍ଜୀକରଣ ଆପଣଙ୍କୁ କରିବାକୁ ହେବ। ତେବେ ଟୀକା ପାଇଁ ପଞ୍ଜୀକରଣ ଜରୁରୀ ରହୁଛି ଏବଂ ସେଇ ଆଧାରରେ ହିଁ ପଞ୍ଜୀକରଣ କରିବାକୁ ହେବ। ତେବେ ଆପଣଙ୍କ ପାଖକୁ ମେସେଜ ଆସିଯିବ, ଅର୍ଥାତ୍ ଯଦି ଆମେ ଦେଖିବା ତାହେଲେ ପ୍ରଥମ ଦଫାରେ ଟୀକା ମିଳିଥିବା ଲୋକଙ୍କର ତାଲିକା ଜାରି କରାହେଇଯିବ ଏବଂ ସେମାନେ ମଧ୍ୟ ପଞ୍ଜୀକରଣ କରିବେ ଏବଂ ଏଥିପାଇଁ ଫୋନ୍ରେ ଆପଣଙ୍କୁ ମେସେଜ ଆସିଯିବ, ଅର୍ଥାତ୍ ଆପଣଙ୍କ ଫୋନ୍ ନମ୍ବରରେ ସବୁକିଛି ଇନଫର୍ମେସନ୍ ଆସିଯିବ। ପ୍ରଶ୍ନ ନମ୍ବର 6କୁ ଆସିବା। 6 ନମ୍ବରରେ ଯେଉଁ ପ୍ରଶ୍ନ ବର୍ତ୍ତମାନ ସମୟରେ ଆପଣଙ୍କ ପାଇଁ ରହୁଛି, ତାହା ହେଉଛି କି ପଞ୍ଜୀକରଣ ପାଇଁ ପରିଚୟ ପତ୍ର ଜରୁରୀ କି? ଏଇଟା ମଧ୍ୟ ଆମେ ବିଭିନ୍ନ ସ୍ଥାନରେ ଯେତେବେଳେ ପଞ୍ଜୀକରଣ କରୁଛେ, ଯେଉଁଠି ରେଜିଷ୍ଟ୍ରେସନ କରୁଛେ, ସେଠି ଆମର ଗୋଟେ ପ୍ରକାର ପରିଚୟ ପତ୍ର ବାଧ୍ୟତାମୂଳକ ରହୁଛି। କିନ୍ତୁ ଏଠି ପରିଚୟ ପତ୍ର କେତେ ଜରୁରୀ? Driving licence, voter card, MNREGA card, Aadhaar କିମ୍ବା ପ୍ୟାନ୍ କାର୍ଡରେ ପଞ୍ଜୀକରଣ ଆପଣ କରିପାରିବେ। ଏହା ମଧ୍ୟରୁ ଯେକୌଣସି କାର୍ଡ ଆପଣଙ୍କ ପାଖରେ ଉପଲବ୍ଧ ଥିବ। ଗୋଟିଏ ଜିନିଷ ହେଉଛି, ଆଉ ଥରେ ମୁଁ ଆପଣଙ୍କୁ କହି ରଖୁଛି ଯେ ପଞ୍ଜୀକରଣ ପାଇଁ ପରିଚୟ ପତ୍ର ରହିଛି, ଯେମିତିକି driving licence, voter card, MNREGA card, Aadhaar କିମ୍ବା ପ୍ୟାନ୍ କାର୍ଡରେ ଆପଣ ପଞ୍ଜୀକରଣ କରିପାରିବେ, ଏଇସବୁ ଆପଣଙ୍କର ପରିଚୟ ପତ୍ର ଯଦି ରହିଛି। ଏବଂ ପରବର୍ତ୍ତୀ ପ୍ରଶ୍ନ ଯଦି ବା ପରବର୍ତ୍ତୀ ଯେଉଁ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଛି, 7 ନମ୍ବର ପ୍ରଶ୍ନ ଆଡ଼କୁ ଯଦି ଆମେ ଯିବା, ତାହେଲେ ଟୀକା ପାଇଁ ଟଙ୍କା ଦେବାକୁ ପଡ଼ିବ କି? ଏଇଟା ମଧ୍ୟ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, କାରଣ ସେଦିନ ଯେଉଁଭଳି ଭାବରେ ଘୋଷଣା କରିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ତା ପରବର୍ତ୍ତୀ ସମୟରେ ଦେଶରେ ମାଗଣା ଟୀକାକରଣ ହେବ ନା ନାହିଁ ସେ ନେଇ ମଧ୍ୟ କିନ୍ତୁ ଏଯାଏଁ ଗୋଟେ ଚିତ୍ର ସ୍ପଷ୍ଟ ହୋଇନି। ସେ ସେଦିନ ମାଗଣା ଟୀକା ମିଳିବ ବୋଲି ଘୋଷଣା କରିଥିଲେ, କିନ୍ତୁ ତାପର ସମୟରେ ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ବର୍ତ୍ତମାନ ଦେଖାଦେଇଛି ଯେ କାହାକୁ ମାଗଣାରେ ମିଳିବ, କେମିତି ମିଳିବ। ଯାହା ସୂଚନା ରହିଛି, ସ୍ୱାସ୍ଥ୍ୟକର୍ମୀଙ୍କୁ ଟୀକା ମାଗଣାରେ ମିଳିବ। ପ୍ରାଥମିକ ଭାବରେ ଏତିକି ତଥ୍ୟ ସାମ୍ନାକୁ ଆସୁଛି, ଯେଉଁ ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି ସେମାନଙ୍କୁ ଟୀକା ମାଗଣାରେ ମିଳିପାରିବ। କିନ୍ତୁ ଯଦି ଆମେ ଦେଖିବା, ଏହାକୁ ନେଇକି ଯେଉଁ ଦ୍ୱନ୍ଦ୍ୱାତ୍ମକ ସ୍ଥିତି କଥା ମୁଁ କହୁଥିଲି ଯେ ଏହା ବାଦେ ଲୋକମାନେ ହୁଏତ କିଣିପାରନ୍ତି, କାରଣ ପୂର୍ବରୁ ଆମେ ଦେଖିଛେ ଯେ କୁହାଯାଉଥିଲା ଯେ ଅଳ୍ପ ଦାମରେ ଟୀକା ଉପଲବ୍ଧ ହେବ। ତେବେ ଟୀକା ନେଇ ବିଭିନ୍ନ ରାଜ୍ୟ ନିଜସ୍ୱ ନିୟମ ପ୍ରସ୍ତୁତ କରିଛନ୍ତି, ଅର୍ଥାତ୍ ସେ ଦାୟିତ୍ୱ ଯାହାକି ନିଜସ୍ୱ ନିଷ୍ପତ୍ତି ରାଜ୍ୟ ଉପରେ ଛାଡ଼ି ଦେଇଛି କେନ୍ଦ୍ର। ସେମାନେ ଯାହା ନିଷ୍ପତ୍ତି ନେବେ, ଯଦି ସେମାନେ ଚାହିଁବେ କିଛି ପଇସା ଦେବେ, ଯଦି ସେମାନେ ଚାହିଁବେ ତାହେଲେ ମାଗଣାରେ ମଧ୍ୟ ଟୀକାକରଣ କରିପାରିବେ। ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ରାଜ୍ୟ ଉପରେ ଏହାକୁ ଯାହାକି ଆମେ ଯଦି ଦେଖିବା ତାହେଲେ ବିଭିନ୍ନ ରାଜ୍ୟ ଉପରେ ନିଜସ୍ୱ ନିୟମ ପାଇଁ ଛାଡ଼ି ଦେଇଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଆସିବା, ଅର୍ଥାତ୍ ଆମର 8 ନମ୍ବର ପ୍ରଶ୍ନ ଯଦି ଆମେ ଦେଖିବା ତାହେଲେ ଟୀକାର କେତେ ଡୋଜ୍ ନେବେ ଆଉ କେତେ ଅନ୍ତର ହେବ, ଅର୍ଥାତ୍ କେତେ ଗ୍ୟାପ୍ ରହିବା ଦରକାର। ଦେଶରେ ଦୁଇଟି ଟୀକାର ଦୁଇଟି ଡୋଜ୍ ଦିଆଯିବ, ଯେଉଁଭଳି ଭାବରେ ଆପଣଙ୍କୁ କହିଲି କୋଭିସିଲ୍ଡ ଆଉ କୋଭ୍ୟାକ୍ସିନ୍। ତ ଏଇ ଦୁଇଟି ଟୀକାର ଆପଣଙ୍କୁ ଦୁଇଟି ଡୋଜ୍ ଦିଆଯିବ। ତେବେ ଏଇ ଯେଉଁ ଦୁଇଟି ଡୋଜ୍ ଆପଣଙ୍କୁ ଦିଆଯିବ, ତାକୁ କେମିତି ଦିଆଯିବ, ସେଇଟା ବି ଯେମିତି ଶୁଣିବାକୁ ମିଳିଛି ଦୁଇଟି ଫେଜ୍ରେ ଆପଣଙ୍କୁ ଟୀକା ଦିଆଯିବ। ଯଦି ଆପଣ ପ୍ରଥମ ଡୋଜ୍ ନେଉଛନ୍ତି, ଦ୍ୱିତୀୟ ଡୋଜ୍ ବି ନେବାକୁ ପଡ଼ିବ। ଏହା ଆପଣଙ୍କ ପାଇଁ ଜରୁରୀ ଅଟେ, ନହେଲେ ନାହିଁ ଏହା ଆହୁରି ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ସୃଷ୍ଟି କରିପାରେ। ଯାହା ସୂଚନା ରହିଛି, 28 ଦିନ ଗ୍ୟାପ୍ରେ, 28 ଦିନ ଅନ୍ତରରେ ଆପଣଙ୍କୁ ଆଉ ଗୋଟିଏ ଡୋଜ୍ ନେବାକୁ ପଡ଼ିବ। ଆପଣ ଡୋଜ୍ଟି ନେଲେ ଏବଂ ତାପରେ ଆପଣଙ୍କୁ ଏହା ସହାୟକ ହେବ। 28 ଦିନ ପରେ ଆଉ ଗୋଟିଏ ଡୋଜ୍ ନେବାକୁ ପଡ଼ିବ, ତାହେଲେ ଯାଇକି ଏହା ଆଣ୍ଟିବଡି ବଢ଼ାଇବାରେ ସହାୟକ ହେଇପାରିବ। ଅର୍ଥାତ୍ ଆପଣ ଯଦି ଟୀକା ନେଉଛନ୍ତି, କୋର୍ସ କମ୍ପ୍ଲିଟ୍ କରିବାକୁ ପଡ଼ିବ, ଏହାର ଯେଉଁ ଡୋଜ୍ ରହିଛି ତାକୁ ସମ୍ପୂର୍ଣ୍ଣ ଆପଣଙ୍କୁ ନେବାକୁ ପଡ଼ିବ, ତାହେଲେ ଆପଣ ଯେଉଁ ଉଦ୍ଦେଶ୍ୟ ନେଉଛନ୍ତି ତାହା ଫଳପ୍ରଦ ହେବ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ଯଦି ଆମେ ଦେଖିବା ତାହେଲେ ଟୀକା ନେବା ପରେ ବି ସତର୍କତା ଜରୁରୀ, ସେଇଟା ବି ଆହୁରି ଗୋଟେ ବଡ଼ ପ୍ରଶ୍ନ ଯେ ମୁଁ ଟୀକା ନେଇ ସାରିଲା ପରେ ମୁଁ କେତେ ସତର୍କ ରହିବା ଦରକାର, କାରଣ ମୁଁ ଟୀକା ନେଇଗଲା ପରେ ହୁଏତ ଆଣ୍ଟିବଡି ହେଇଗଲା ଆଉ ମୁଁ ମାସ୍କ ପିନ୍ଧିବିନି, ସାନିଟାଇଜର ଦରକାର, ସେମିତି ନାହିଁ। ବର୍ତ୍ତମାନ ସମୟରେ ଯଦି ଟୀକା ନେଉଛନ୍ତି ତାହେଲେ ଆପଣଙ୍କୁ ସତର୍କତା ନିହାତି ଭାବରେ ରହିବାକୁ ପଡ଼ିବ, ସତର୍କତା ପାଳନ କରିବାକୁ ପଡ଼ିବ। କରୋନା କଟକଣା ଯାହା ଯାହା ରହିଛି ଆପଣଙ୍କୁ ମାନିବାକୁ ପଡ଼ିବ। ମାସ୍କ ପିନ୍ଧିବେ, ହାତ ଧୋଇବେ ଏବଂ କି ସାନିଟାଇଜ କରିବେ ଏବଂ ଯେଉଁଭଳି ଭାବରେ ସାମାଜିକ ଦୂରତା, ଏଇ କଟକଣା ଆପଣଙ୍କୁ ମାନିବାକୁ ପଡ଼ିବ। କରୋନା ସତର୍କତା ଆପଣଙ୍କୁ ଜରୁରୀ ରହିଛି, କାରଣ ଯେତେବେଳେ ଆପଣଙ୍କୁ ଟୀକା ଦିଆଯିବ ସେଥିପାଇଁ ଗୋଟେ ଯେଉଁ ଆଣ୍ଟିବଡି ପ୍ରକ୍ରିୟା ପାଇଁ ସମୟ ଲାଗେ, ସେଥିପାଇଁ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଯଦି ଆପଣ ବେପରୁଆ ହେଉଛନ୍ତି ତାହେଲେ ଟୀକାର ପ୍ରଭାବ କମ୍ ହେଇପାରେ, ତ ଏଇଟା ମଧ୍ୟ ଗୋଟେ ରହୁଛି। ପରବର୍ତ୍ତୀ ପ୍ରଶ୍ନକୁ ଆସିବା, 10 ନମ୍ବର ପ୍ରଶ୍ନ ଉପରେ ଆମେ ନଜର ପକାଇବା କି ଯଦି ଆମେ ଦେଖିବା ତାହେଲେ ଟୀକା ନେବା ପରେ ବି ଆପଣ କ'ଣ କରିବେ? ତେବେ ଟୀକା ନେବା ପରେ କିଛି ସମୟ ପାଇଁ ଆପଣ ବିଶ୍ରାମ ନିଅନ୍ତୁ। ଯେଉଁଠି ଟୀକା ନେବେ ସେଠି ଆପଣଙ୍କୁ ଅଧଘଣ୍ଟେ କାଳ ବିଶ୍ରାମ ନେବାକୁ କୁହାଯାଉଛି ବର୍ତ୍ତମାନ ସମୟରେ, କାରଣ ହୁଏତ ସେଇ ଅଧଘଣ୍ଟା ଭିତରେ ଆପଣଙ୍କର କିଛି ବି ଆସିପାରେ। ତ ବର୍ତ୍ତମାନ ସମୟରେ ଯଦି ଦେଖିବା, ଟୀକା ନେବା ପରେ ଆପଣ ଯେଉଁ ସେଣ୍ଟରରେ ଆପଣ ଟୀକା ନେଉଛନ୍ତି ସେଠି ଆପଣଙ୍କୁ କିଛି ସମୟ ବିଶ୍ରାମ ନେବାକୁ ପଡ଼ିବ ଏବଂ ସେଠାରେ ବିଶ୍ରାମ ନେବା ପରେ ହିଁ ଯାହାକି ଆପଣଙ୍କର ଯଦି ରିଆକ୍ସନ୍ କିଛି ହେଉଛି, କିଛି ତ ଯଦି ନ ହେଉଛି ଭଲ କଥା, ନାଇଁ ଯଦି କିଛି କାଳେ ରିଆକ୍ସନ୍ ହେବ, ଆଲର୍ଜି ହେବ, ଏମିତି ଅନେକ ଗୋଟେ ଆଶଙ୍କା ମଧ୍ୟ ରହୁଛି, ହୁଏତ କାହା କାହା କ୍ଷେତ୍ରରେ ଏମିତି ହେଇପାରେ। ତେଣୁକରି ସେଠି ରହିବାକୁ ପଡ଼ିବ, ଅର୍ଥାତ୍ ଟୀକା ପାଖରେ ଯେଉଁ ବିଶ୍ରାମ ପାଇଁ ଗୋଟେ ବ୍ୟବସ୍ଥା ହେଇଛି, ସେଠି ଆପଣ ଅପେକ୍ଷା କରିବାକୁ ପଡ଼ିବ। ଯଦି କୌଣସି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଲା, ତାହେଲେ ତୁରନ୍ତ ଆପଣ ଡାକ୍ତରଙ୍କ ପରାମର୍ଶ ନେଇପାରିବେ। ଏଇଟା ଗୋଟେ ରହୁଛି ଭଲ କଥା ଯେ ଆପଣ ଯଦି ଟୀକା ନେଉଛନ୍ତି, ଆପଣଙ୍କୁ ସେଠି ଅଧଘଣ୍ଟେ ମିନିମମ୍ ଅପେକ୍ଷା କରିବାକୁ ପଡ଼ିବ। ତ ବର୍ତ୍ତମାନ ସମୟରେ ଏହା ହିଁ ହେଉଛି, ଯଦି ଆମେ ଦେଖିବା ତାହେଲେ ଟୀକାକରଣକୁ ନେଇ ଏଇ 10ଟି ପ୍ରଶ୍ନ ଆମ ସାମ୍ନାକୁ ଆସୁଛି, ଆମ ମନକୁ ଆସୁଛି ଯେ ମୁଁ ଯଦି ଟୀକା ନେଉଛି ତାହେଲେ ମୋତେ କ'ଣ କରିବାକୁ ପଡ଼ିବ।